ଫିଲ୍ମଟା ମୋତେ ମାନେ ଡ୍ୟାନ୍ସଟା ବି ବହୁତ ଭଲ ଲାଗିଲା ଆଉ କାହାଣୀଟା ବି ବହୁତ ଭଲ ହେଇଥିଲା।
କ'ଣ ବେଶୀ ପ୍ରଭାବିତ କଲା ଦେଖିଲା ପରେ?
ଯେଉଁ ଷ୍ଟୋରିଟା ହେଇଥିଲା, ସେଇଟା ଲାଷ୍ଟରେ ମୋତେ ଟିକେ ମାନେ ଲାଗିଲା କି କ'ଣ ଏଇଟା ସତ ନୁହଁ। ଯେବେ ଲାଷ୍ଟରେ ଜଣାପଡ଼ିଲା କି ଏଣ୍ଡିଙ୍ଗ ପାର୍ଟଟା ବହୁତ ମସ୍ତ ହେଇଛି, ମାନେ ମୋତେ ସତରେ ଭଲ ଲାଗେ। ଡ୍ୟାନ୍ସଟା ତ ବହୁତ ଭଲ ଲାଗିଲା।
ପୁରା କମ୍ପ୍ଲିଟ୍ ବୋରିଂ ହେଇନାହାନ୍ତି?
ନା, ମୁଁ ବୋରିଂ ତ ଜମା ହେଇନି।
ଜବରଦସ୍ତ ଲାଗିଲା ତ?
ପୁରା ଜବରଦସ୍ତ।
କେତେ ସାଟିସ୍ଫାଏଡ୍?
100।
Okay, thank you. ହଁ, କେମିତି ଲାଗିଲା ଭଉଣୀ ଆପଣଙ୍କୁ ଫିଲ୍ମଟି?
ମୋତେ ଫିଲ୍ମ ବହୁତ ଭଲ ଲାଗିଲା। ଏଣ୍ଡିଙ୍ଗଟା ମୁଁ ଏକ୍ସପେକ୍ଟ କରିନଥିଲି କି ହ୍ୟାପି ହେବ, କିନ୍ତୁ ବହୁତ ହ୍ୟାପି ଥିଲା, ବହୁତ ମସ୍ତ ଥିଲା।
କେତେ ଖୁସି?
100%।
ହଁ।
ମ୍ୟାଡ଼ାମ, ଏଇଭଳିଆ ସିନେମା ଦେଖିବା ଦରକାର ନା ନାହିଁ?
ଦେଖିବା ଦରକାର।
କାହିଁକି ଦେଖିବେ? କ'ଣ ଗୋଟେ ଏଇଥିରୁ ଆପଣ ମସଲା ପାଇଲେ?
ବହୁତ ସବୁ ଭଲ ଲାଗିଥିଲା।
ଯୋଉ ସ୍କାମକୁ ନେଇ, ଯୋଉ ଏଜୁକେସନର ସ୍କାମକୁ ନେଇକି ହେଇଛି, ତାକୁ ନେଇ କ'ଣ କହିବେ? ସମସ୍ତଙ୍କୁ ଦେଖିବା ସିନେମା ଦରକାର ନା ନାହିଁ? ଅଡିଏନ୍ସକୁ ଟିକେ କୁହନ୍ତୁ, ଆପଣଙ୍କୁ କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା। ଭିଲିଆନଟା ଯେମିତି, ଭିଲିଆନଟା ଏକ୍ସପେକ୍ଟ କରିନଥିଲି କି ଭିଲିଆନ ସିଏ ଥିବ ବୋଲି।
100 out of Okay, thank you.
100।
ସମସ୍ତେ ପଚାର ଅଛି। ହଁ ନା, ଜବରଦସ୍ତ ମୁଭି, କ'ଣ କହିବେ?
ଭାଇ, ଏ ଭାଇ, ହଁ, ସିନେମାଟି ବହୁତ ଭଲ ହେଇଛି।
ଆଜ୍ଞା।
ଆପଣ ଦେଖିଥିବେ ଯେ ଯେଉଁ ଆସୁଛି ରଜ ବଜାର ପୁରା ଧମାକା କରିବ, କାରଣ ଆମେ ଯେଉଁ ଫିଲ୍ମ ତିନିଟା ଆସୁଛି ତା ପ୍ରମୋସନ୍ ତ ଆମେ ଟିଭିରେ ଦେଖୁଛୁ। ଏଇଟା ଗୋଟେ ଅଲଗା ପ୍ରକାର କାହାଣୀ, ଦେଖିବେ ଓଡ଼ିଆ ଲୋକମାନଙ୍କୁ।
ଏତେ ଦିନ ପରେ ସମସ୍ତେ ଏତେ ଏକ୍ସାଇଟେଡ୍ ହେଲେ, ଆମେ ଗୋଟେ ସେକେଣ୍ଡ ବି ବୋର୍ ହେଇନୁ।
ନା, ନ୍ୟାଚୁରାଲ ବୋର୍ଡ ମାନେ ଗୀତ ଯେମିତି ଅଛି ପ୍ରିଜେସନ୍ ହେଇଛି, କାହାଣୀ ସେମିତି ମଜାଦାର ହେଇଛି, ଗୋଟେ ସସ୍ପେନ୍ସ ରଖି ସବୁ ଜାଗାରେ ଯାଇଛି। ଲାଷ୍ଟରୁ ମାନେ ଜଣାପଡ଼ୁଛି ଭିଲେନ୍ କିଏ। ବହୁତ ପ୍ରକାର କାମ ହେଇଛି। ଫିଲ୍ମଟି ମାନେ ଫ୍ୟାମିଲି ମାନଙ୍କ ପାଇଁ ବହୁତ ବଢ଼ିଆ।
ରଜରେ ରାଜ କରିବ।
ରଜର ରାଜ 100% କରିବ।
Okay, ହଁ ସାର୍,
Thank you, Jay Jagannath.
ନାଇଁ
କ'ଣ କହିବେ ମୁଭିଟାକୁ ନେଇ, ଏତେ ସୁନ୍ଦର ମୁଭି ନେଇ?
ନାଇଁ, ପ୍ରଥମ କଥା ହେଲା ଯେ ଫିଲ୍ମଟା ମୋ ଗାଁ ଖଲିକୋଟ ଏବଂ ମୋ କଲେଜ ଯେଉଁ ଆର୍ଟ କଲେଜ, ସେଇଠି ସୁଟିଂ ହେଇଛି। ମୁଁ ସେଇ କଲେଜର ଷ୍ଟୁଡେଣ୍ଟ ଥିଲି। ଆମ ଗାଁର ଏତେ ବଢ଼ିଆ ଲୋକେସନକୁ ଡାଇରେକ୍ଟର ତାକୁ ସୁନ୍ଦର ଭାବେ ଏକ୍ସପ୍ଲୋର କରିଛନ୍ତି, ବଡ଼ କଥା। ଏବଂ ଏଇଟା ଫିଲ୍ମଟାର ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ଏବଂ ଅଲ୍ ଷ୍ଟାରିଙ୍ଗସ୍ ସେମାନେ ସମସ୍ତେ ବହୁତ ସୁନ୍ଦର ଭାବେ ନିଭେଇଛନ୍ତି ତାଙ୍କ ରୋଲକୁ ଏବଂ I wish it will success, it will click.
Sir, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆଜିକା ଡେଟ୍ରେ ଯେଉଁମାନେ ଓଡ଼ିଆ ସିନେମାକୁ ଦେଖୁନାହାନ୍ତି, ଆପଣ ସେମାନଙ୍କୁ କ'ଣ କହିବେ? କାରଣ ଏମିତି ଗୋଟେ ସିନେମା ନ ଦେଖିଲେ ବୋଧହୁଏ ରଜରେ ହିନ୍ଦୀ ସିନେମା ଦେଖିବା ଆମ ଓଡ଼ିଆଙ୍କ ପ୍ରତି ଗୋଟେ ଅପମାନ ହବ।
ଓଡ଼ିଆ ସିନେମା ଯେଉଁମାନେ ଦେଖୁନାହାନ୍ତି, ଭୁଲ କରୁଛନ୍ତି, କାହିଁକିନା ମୁଁ ଜଣେ ଆର୍ଟିଷ୍ଟ, ମୁଁ ଆର୍ଟ କଲେଜର ପ୍ରିନ୍ସିପାଲ ଥିଲି ଏବଂ ତା ସାଙ୍ଗରେ ମୁଁ ବି ନିଜେ ଫିଲ୍ମ, ଓଡ଼ିଆ ଫିଲ୍ମ ତିଆରି କରିଛି, ସର୍ଟ ଫିଲ୍ମ, ଯେଉଁଟାକି ଇଣ୍ଟରନ୍ୟାସନାଲ 25ଟା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ଼ ପାଇଛି। ତେଣୁକରି ଆମ ଓଡ଼ିଆ ଫିଲ୍ମର ବହୁତ ଚାହିଦା ଅଛି ଏବଂ ଷ୍ଟ୍ରଙ୍ଗ ଷ୍ଟୋରି ଲାଇନ୍, ମେସେଜ ସବୁ ବଢ଼ିଆ ଅଛି। ସମସ୍ତେ ଓଡ଼ିଆ ଫିଲ୍ମ ଦେଖିବା ଉଚିତ।
Okay, thank you sir.
Thank you.
ହଁ ସାର୍, ଆପଣଙ୍କୁ କେମିତି ଲାଗିଲା ଫିଲ୍ମଟି?
ବହୁତ ସୁନ୍ଦର, ତ୍ରୁଟିଶୂନ୍ୟ ସିନେମା ଏବଂ ରଜ ପାଇଁ ଯେଉଁ ମନୋରଞ୍ଜନ ଦରକାର, ମାନେ ଫିଲ୍ମର ଷ୍ଟୋରି ଲାଇନ୍ଠୁ ଆରମ୍ଭ କରିକିରି ଫିଲ୍ମରେ ଯେଉଁ ମନୋରଞ୍ଜନର ସବୁ ବିଭିନ୍ନ ସୋପାନ ଅଛି, ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଭଲ ଲାଗିବ।
ପୁରା ଫ୍ୟାମିଲି କି ନେଇ ଦେଖିହବ କି ନାହିଁ?
ପୁରା ଫ୍ୟାମିଲି ସହିତ ସିନେମା ଦେଖିହେବ। ସେମିତି କୌଣସି ଜିନିଷ ନାହିଁ ଯାହା ପରିବାରକୁ ନେଇକିରି ଦେଖି ହେବନି ସିନେମା। ବହୁତ ସୁନ୍ଦର ସିନେମା। ବହୁତ ଦିନ ପରେ ଗୋଟେ ଭଲ ଓଡ଼ିଆ ଛବି ଆସିଲା ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ଏମିତି ନୂଆ ନୂଆ ଷ୍ଟୋରି ଲାଇନ୍ ନେଇକିରି ସିନେମା ହଉ, ଯାହାଫଳରେ ଦର୍ଶକ ଫେରେ ମାନେ ପ୍ରେକ୍ଷାଳୟ ମୁହାଁ ହେବେ। ଧନ୍ୟବାଦ।